ଅଧା ରହିଗଲା ତୀର୍ଥଯାତ୍ରା। ଦୁର୍ଘଟଣାରେ ଚାଲିଗଲା 5 ଜୀବନ। ନିଜ ପ୍ରିୟଜନଙ୍କୁ ହରାଇ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ପିଠାଖାଇ ଘାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସମସ୍ତ ମୃତାହତ ବ୍ରହ୍ମପୁର ଅଞ୍ଚଳର। ମୃତକ ଡ୍ରାଇଭର ପ୍ରବୀଣ କୁମାର ସାହୁ, ହରି ପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ ଓ ସୁମନ୍ତୀ ସାହୁ। ସୁମନ୍ତୀଙ୍କର ଦୁଇଟି ଛୋଟ ପୁଅ ଝିଅ ଅଛନ୍ତି। ମାଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ସେମାନେ। ଗତକାଲି ମା ସିଂହେଶ୍ୱରୀ ନାମକ ବସ୍ଟି 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁର ବଲାଙ୍ଗୀର ହରିଶଙ୍କର ଅଭିମୁଖେ ଯାଉଥିଲା। ବିଳମ୍ବିତ ରାତିରେ ପିଠାଖାଇ ଘାଟି ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଡ୍ରାଇଭର ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 7 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ମହାବୀରଙ୍କ ଠାକୁରଙ୍କର ସାମ୍ନାରେ ସେ ଆକ୍ସିଡେଣ୍ଟଟା ରାତି 1ରେ ଘଟିଛି, କିନ୍ତୁ ମର୍ମାହତ ଦୁର୍ଘଟଣା ଗୋଟେ ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇ ବିଗତ ବର୍ଷେ 2 ବର୍ଷ ଭିତରେ ଆମ ଅଞ୍ଚଳ ପାଖରେ ଏଇଭଳିଆ ଘଟଣା ଇଏ ଗୋଟେ ବିସ୍ମୟ ସୃଷ୍ଟି କରିଛି। ଦୁର୍ଘଟଣାଟି 5 ଜଣଙ୍କର ସ୍ପଟ ଡେଥ୍ ହେଇଛି, ମୃତ୍ୟୁ ହେଇଛି। ତା ସହିତ 30 ଜଣ ଇଞ୍ଜୁର୍ଡ ହେଇଛନ୍ତି। ଆଉ ଆମର ପାଖ ମେଡିକାଲ ଦଶପଲ୍ଲା, ଦଶପଲ୍ଲାରେ ଦମକଳ ବାହିନୀ, ଦଶପଲ୍ଲା ପୋଲିସ ସହଯୋଗରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ସେଇଠୁ ବି ଆମେ ଶୁଣିବାକୁ ପାଉଛୁ ଯେ ସେ ନୟାଗଡ଼ ହେଡକ୍ୱାର୍ଟରକୁ ହେଲେ ରୋଗୀମାନଙ୍କୁ ରେଫର କରାଯାଇଛି।
ରାମନବମୀ ଦିନ ଗୋଟେ ଓଲଟି ପଡ଼ିଲା, ଏହା ବଡ଼ ଦୁଃଖଦାୟକ ଖବର। ମୁଁ ନିଶ୍ଚିତ ସେଇ ଓଭର ସ୍ପିଡ଼ ଯେହେତୁ ତାଙ୍କର ହେଇଛି, ତେଣୁ ନିହାତି ମୁଁ ସେମାନଙ୍କୁ, ସେ ଡ୍ରାଇଭର ବା ଯିଏ ଚଲାଉଥିଲେ ଗାଡ଼ି, ତାଙ୍କୁ ନିଶ୍ଚିତ ଦୋଷ ଦେବି। ଏଭଳିଆ ଗାଡ଼ି ନ ଚଲାନ୍ତୁ ବା ଏଭଳିଆ ଏତେ ଲୋକଙ୍କର ଜୀବନ ଜଣେ ଡ୍ରାଇଭର ନେଇକି ଯାଉଥିଲା, ଯାହାଫଳରେ ଏହା ଦୁଃଖଦାୟକ ବିଷୟ। ସମସ୍ତ ଡ୍ରାଇଭରମାନଙ୍କୁ ଅନୁରୋଧ କରିବି, ଏଭଳିଆ ବେପରୁଆ ଗାଡ଼ି ଚଳାନ୍ତୁ ନାହିଁ କିମ୍ବା ମଦ୍ୟପାନ କରି ରାସ୍ତାରେ ଏଭଳିଆ ଗାଡ଼ି ନ ଚଳାଇବାକୁ ମୁଁ ଅନୁରୋଧ କରିବି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶଙ୍କ ସହିତ ଆଲୋଚନା କରିବା। ପ୍ରକାଶ, ଇଏ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏଥିରେ 5 ବହୁମୂଲ୍ୟ ଜୀବନ ଚାଲିଯାଇଛି। ସମସ୍ତ ମୃତକ ବ୍ରହ୍ମପୁର ଅଞ୍ଚଳର। ଏବଂ କ'ଣ ଦେଖୁଛନ୍ତି, 5ଟି ବହୁମୂଲ୍ୟ ଜୀବନ ଚାଲିଯାଇଛି, ତାପରେ ଶୋକାକୁଳ ପରିବେଶ କିଭଳି ରହିଛି, ପରିବାର କିଭଳି ଦୁଃଖରେ ରହିଛନ୍ତି ପ୍ରକାଶ?
ନିହାତି ରୂପେ ଶିବାନୀ, ଦେଖନ୍ତୁ, ଏହା ହିଁ ପ୍ରମାଣିତ ହେଉଛି ଯେ ଜୀବନଟା ଗୋଟେ ପାଣି ଫଟକା, କେତେବେଳେ କାହାର ଜୀବନ କେଉଁ ପରିସ୍ଥିତିରେ କେମିତି ଭାବରେ ଚାଲିଯିବ ତାହା କିଏ ବି ଜାଣିନଥାନ୍ତି। ତ ଯେଉଁ ସଡ଼କ ଦୁର୍ଘଟଣା ଘଟିଲା ସେଥିରେ ବ୍ରହ୍ମପୁର ଅଞ୍ଚଳର 4 ଜଣ ଅଛନ୍ତି, 3 ଜଣ ମହିଳା, ଜଣେ ପୁରୁଷ। ଆଉ ଏହା ସହିତ ଯେଉଁ ଡ୍ରାଇଭର କଥା ଆମେ କହୁଛେ ପ୍ରବୀଣ କୁମାର ସାହୁ, ସିଏ ହେଉଛନ୍ତି କୁଲାଡ଼ ଅଞ୍ଚଳର। ତେବେ ବ୍ରହ୍ମପୁର ଅଞ୍ଚଳର ଯେଉଁ 4 ଜଣଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ମୃତ ଶରୀର ବ୍ରହ୍ମପୁର ଆଣିବା ପାଇଁ ତାଙ୍କ ପରିବାରକୁ ସହଯୋଗର କିପରି ହାତ ବଢ଼ାଯାଇପାରିବ ସେ ସମ୍ପର୍କରେ ଆମେ ବ୍ରହ୍ମପୁର ବିଧାୟକ ଅନିଲ କୁମାରଙ୍କ ମୁହଁରୁ ଶୁଣିବା। କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନମସ୍କାର। ଆଜି ସକାଳେ 5ଟା ଅଧରେ ଟିଭି ମାଧ୍ୟମରେ ମୋତେ ଜଣାପଡ଼ିଲା କି ବ୍ରହ୍ମପୁର ଗୋଟେ ତୀର୍ଥଯାତ୍ରା ଗାଡ଼ି ହରିଶଙ୍କର ଯାଉଥିଲା। ପାହାନ୍ତିଆ ବେଳକୁ ଆମର ଦଶପଲ୍ଲା ପାଖରେ ତାର ଗୋଟେ ଦୁର୍ଘଟଣା ଘଟିଲା। ତାହିଁରେ 5 ଜଣ ମୃତ୍ୟୁବରଣ କରିଥିଲେ। ତାହିଁରୁ ଜଣେ ଡ୍ରାଇଭର ଯିଏ ଏକ୍ସପାୟାର କରିଥିଲା ସିଏ ହେଉଛନ୍ତି କୁଲାହାଟର। ଆଉ 4 ଜଣ ପରବର୍ତ୍ତୀ ଜଣାପଡ଼ିଲା କି 4 ଜଣ ହେଉଛନ୍ତି ବ୍ରହ୍ମପୁର ମୋ ନିର୍ବାଚନ ମଣ୍ଡଳୀର। ଜଣେ ସୁମତି ସାହୁ ହେଉଛନ୍ତି ଦୋବା ବନ୍ଦଗୁଡ଼ା, ଆଉ ସୁପ୍ରଭା ହେଉଛନ୍ତି ବ୍ୟାଙ୍କ କଲୋନୀର, ଆଉ ହଜବେଣ୍ଡ ୱାଇଫ୍ 2 ଜଣ ଏଲ୍ ହରିପାତ୍ର ଆଉ ଏଲ୍ ଲକ୍ଷ୍ମୀ ପାତ୍ର ଅଶୋକ ନଗରର। ପରବର୍ତ୍ତୀ ଆମେ ମୋର ପ୍ରତିନିଧି ଅଶୋକ କୁମାର ଶୁକ୍ଳ ତାଙ୍କର ଏରିଆ ହେବାରୁ ତାଙ୍କେ ଇମିଡ଼ିଏଟଲି ମୋତେ ଇନଫର୍ମ କଲେ, ତାଙ୍କ ପାଇଁ ସେ ଡେଡ଼୍ ବଡ଼ି କେମିତି ବ୍ରହ୍ମପୁର ଆସିବ। ମୋ ସବ୍ କଲେକ୍ଟର ଥିଲେ, ଡିସ୍କସନ୍ କରିକି ତାଙ୍କ ପାଇଁ ଆମ୍ବୁଲାନ୍ସ ଆରେଞ୍ଜ କରାହେଲା। 4ଟା ଯାକ ଡେଡ଼୍ ବଡ଼ି ବ୍ରହ୍ମପୁର ଆସିବ। ତାପରେ ଯେଉଁ ଅଶୋକ ନଗର ଯେଉଁ ହରିପାତ୍ର ଲକ୍ଷ୍ମୀ ପାତ୍ରଙ୍କ ପୁଅ ଚାହିଁଲେ କି ତାଙ୍କର ଡେଡ଼୍ ବଡ଼ି ପୁରୀ ଯିବା ପାଇଁ, ସେଇଟା ପାଇଁ ବି ସବ୍ କଲେକ୍ଟର ଆମର ଆରେଞ୍ଜ କରିଦେଇଛନ୍ତି, ତାଙ୍କର ଡେଡ଼୍ ବଡ଼ି କେମିତି ପୁରୀ ଯିବ। ତାପରେ ତା ପରବର୍ତ୍ତୀ ଆମର ଅନରେବଲ୍ CM ସାର୍ଙ୍କୁ ଆମେ ଅନୁରୋଧ କଲୁ, ସେ ଇମିଡ଼ିଏଟଲି ଅଧଘଣ୍ଟା ଭିତରେ ଚାରି ଜଣ ଯାକୁ 4 ଲକ୍ଷ ଲେଖାଏ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଘୋଷଣା କଲେ। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜିର ହେଉଛି ବହୁତ ଦୁଃଖଦାୟକ ବିଷୟ, କାହିଁକି ତାଙ୍କେ ଗୋଟେ ଖୁସିରେ ଗୋଟେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, କିନ୍ତୁ ପାହାନ୍ତିଆ ପାହାନ୍ତିଆ ବେଳକୁ ଡ୍ରାଇଭର ଯେଉଁ କଣ୍ଟ୍ରୋଲ କରିପାରିଲେନି, ଗୋଟେ ବଡ଼ ପଥରକୁ ଆକ୍ସିଡେଣ୍ଟ ହେଇକି 4 ଜଣ 5 ଜଣ ମୃତ୍ୟୁବରଣ କଲେ।
ନିହାତି ଇଏ ଗୋଟେ ଦୁଃଖଦ ଘଟଣା ସେମାନେ ଆମେ କହିପାରିବା ଯେ କେତେବେଳେ କେଉଁ ପ୍ରକାର ପରିସ୍ଥିତିରେ ଜଣଙ୍କର ମୃତ୍ୟୁ ଘଟୁଛି, ଏହା ହିଁ ତାହା ସୂଚେଇ ଦେଉଛି। ତେବେ ଆମେ ଏତିକି ଅନୁରୋଧ କରିବା, ଯେତେବେଳେ ବି ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି ଆଉ ଟିକେ ସତର୍କ ରୁହନ୍ତୁ, କାରଣ କାହାର ପ୍ରକୃତରେ ଭୁଲ ରହିଛି ତାହା ତ ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିବ, କିନ୍ତୁ ତା ପୂର୍ବରୁ ଆମେ ଯାତ୍ରୀ ହିସାବରେ ଟିକେ ସଚେତନ ହେବା, ଡ୍ରାଇଭର ଭାଇ କେମିତି ଗାଡ଼ି ଚଲାଉଛନ୍ତି।
ବିଲକୁଲ, ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁରକ୍ଷିତ ଭାବରେ ଗାଡ଼ି ଚଲାଇବାର ଆବଶ୍ୟକତା ରହିଛି, କାରଣ ଛୋଟ ଛୋଟ ଭୁଲ ଯୋଗୁଁ ବହୁମୂଲ୍ୟ ଜୀବନ ଏଭଳି ଭାବରେ ଚାଲିଯାଉଛି, ଅନେକ ଶିଶୁ ମଧ୍ୟ ଅନାଥ ହୋଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।